ଆମକୁ ବି ସୁଖ ଲାଗେ ଲୋକମାନେ କୋଉ ଲୋକ, କୋଉ ଡ୍ୟାସ୍ ଲୋକଟା କହୁଛି, କ'ଣ କହୁଛି, କୋଉ ଲୋକଟା କହୁଛି, କାହିଁ ମୋତେ କିଏ କହିପାରୁନି? କୋଉ ଲୋକ କହିଲା, କୋଉ ଲୋକ କହିଲା ତ ବାଟରେ ଘାଟରେ କିଏ କ'ଣ କହିଲା ମୁଁ ସେଟା ଶୁଣିବି ନା କ'ଣ? ଲୋକମାନେ କିଏ? 120 କୋଟି ଲୋକ କୌଣସି ଏ ଭାଣ୍ଡାମିରେ ବିଶ୍ୱାସ କରନ୍ତି ନାହିଁ। 750 କୋଟି ଲୋକ ଏଇ ଚନ୍ଦ୍ରଗ୍ରହଣକୁ ଦେଖିବେ, ଏଇଥର ଏନ୍ଜୟ କରିବେ। 750 କୋଟିରୁ 2 କୋଟିରୁ କମ୍ ଓଡ଼ିଆ ବୋଧେ ୟାଙ୍କ କଥାରେ ଛାନିଆ ହେବେ। 750 କୋଟି କାହିଁ, 2 କୋଟି ଓଡ଼ିଆ, ଦେଢ଼ ଗୋଡ଼ିଆ ଛାନିଆ ଦେଖାଶିଖା ଓଡ଼ିଶା। ସେ ସବୁ ଏଇନେ ଗଣେଶ ପୂଜାରେ ଶୁଣିଲି ଗଣପତି ବାପା ମୋରିଆ, ସେଇଟା କେଉଁ ଓଡ଼ିଆ ହେଲା ମୁଁ ଜାଣିନି। ସବୁ ଆଉ କିଏ ବାହୁଙ୍ଗି ଧରେଇଦେଲା, ଶଳା ଆମେ ବାହୁଙ୍ଗି ଧରି ଚାଲିଲୁ। ଆମେ ଓଡ଼ିଆଙ୍କର ନିଜତ୍ୱ ବୋଲି ତ କିଛି ନାହିଁ। ଆମେ ଅଛୁ ପଞ୍ଝାଟେ, ଆମ ବେକରେ ଯାହା ଗଳେଇ ଦେବେ ସେ ଘୋଡ଼ା ଭଳିଆ, ଯେ ସାନବେଳୁ ଯଦି ଲଗାମ ପିନ୍ଧେଇଛ ତାକୁ ଆଉ ଲଗାମ ପିନ୍ଧେଇବା ଦରକାର ନାହିଁ, ଏମିତି ଗୋଟେ ସେ ଆରତି କଲା ଭଳିଆ ବି ବୁଲେଇ ଦେବ ଆଉ ହାତରେ ଧରି ଚାଲିଲେ ଘୋଡ଼ା ତମ ପଛେ ପଛେ ଚାଲିଲା। ପ୍ରଶ୍ନ ପଚାର, ମଣିଷ ମାତ୍ରକେ ହେତୁବାଦୀ। କ'ଣ ପାଇଁ ଏତେ ଲକ୍ଷ ଲକ୍ଷ ମାଇଲ ଦୂରରେ ଥିବା ଚନ୍ଦ୍ର ଗୋଟେ ତିନିଟା ପେଣ୍ଡୁଳା ଶୂନ୍ୟରେ ବୁଲୁଛନ୍ତି, ବୁଲୁ ବୁଲୁ ଗୋଟେ କେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହିଗଲେ, ଏଟା କିଛି ବଡ଼ ଜିନିଷ ନୁହଁ। ସେଇଥିରେ ଏଥରକର ବଢ଼ିଆ ଜିନିଷଟା ହେଲା, ବୈଜ୍ଞାନିକ କାରଣ ହେଲା ଯେଉଁଟା ଜ୍ୟୋତିର୍ବିଦ କହିପାରିବେନି, ତାଙ୍କର ଭେଜା ନାହିଁ। ସେଇଥିରେ ଚନ୍ଦ୍ରଟା ନାଲି ହେଇଗଲା। କାହିଁ ନାଲି ହେଇଗଲା? କେତୁ ଚୋବେଇ ଦେଲା ବୋଲି ରକ୍ତ ବାହାରି ପଡ଼ିଲା ଚନ୍ଦ୍ରଙ୍କର। କାହିଁ ଅନ୍ୟବେଳେ ବାହାରେନି? ଏଥରକ ଏଇଥିପାଇଁ ବାହାରିଲା, ଡାଇରେକ୍ଟ ସିଏ ଅମ୍ବ୍ରା ଭିତରୁ ମୂଳ ଯେଉଁ ପୃଥିବୀର ଛାଇ ତଳକୁ ଆସିଗଲା। ତେଣୁ ବାକି ଯେଉଁ ସାଇଡ଼ରେ ରହିଲା ପେନମ୍ବ୍ରା ବୋଲି ଯେଉଁ କହନ୍ତି ଉପଛାୟା, ସେ ଉପଛାୟା ବାଟେ କିଛିଟା ଆଲୋକ ରଶ୍ମି ପ୍ରତିଫଳିତ ହେଇକିରି ପ୍ରତିସରିତ ହେଇକିରି ପଡ଼େ, ଯେଉଁଟାକି ନାଲି ରଙ୍ଗ ହିଁ ଦେଶେ, ଅନ୍ୟ ରଙ୍ଗ ଗୁଡ଼ାକ ରିଫ୍ଲେକ୍ଟେଡ଼ ହୁଏନି। ଗୋଟେ ଶବ୍ଦ ତାକୁ କହିଲେ ତ ହସ ଲାଗିବ ଯେ ସେଇଟା ଗୋଟେ ପର୍ସିଆନ ଶବ୍ଦ, କେଉଁ ମାନେ ଇଏ ରାମାୟଣ ମହାଭାରତ ଯେଉଁଗୁଡ଼ା କହୁଛି ଗୀତା ଫିତା ଏଗୁଡ଼ା ନାହିଁ, କାହିଁକିନା ଏଇଟା ବହୁତ ଡେରିରେ ଆସିଲା। ଏ ହିନ୍ଦୁତ୍ୱ, ହିନ୍ଦୁ ଧର୍ମ ଖତରେ ମେ। ହିନ୍ଦୁ ଗୋଟେ ଧର୍ମ ନୁହଁ, ହିନ୍ଦୁ ଗୋଟେ ଜୀବନଶୈଳୀ। ସେଠି ତିନି ପ୍ରକାର ନିରୀଶ୍ୱରବାଦୀଠୁ ଆରମ୍ଭ କରି ଏକେଶ୍ୱରବାଦ, ତିନିଶ୍ୱରବାଦଠୁ ଆରମ୍ଭ କରି ବହୁଶ୍ୱରବାଦ ସମସ୍ତେ ଅଛନ୍ତି। ସମସ୍ତେ ହିନ୍ଦୁ ଜୀବନଶୈଳୀରେ ଯାଆନ୍ତି। ତେଣୁ ସୁପ୍ରିମକୋର୍ଟ ଯିଏ ହିଁ ସର୍ବୋଚ୍ଚ, ଯାହାଙ୍କର ଭାରତର ସମ୍ବିଧାନ ଅନୁସାରେ କୌଣସି ତର୍ଜମା କରିବା ପାଇଁ ତାଙ୍କର ଇଏଟାକୁ ତାଙ୍କର ଯେଉଁ ନିଦର୍ଶ, ସରି, ତାଙ୍କର ଯେଉଁ କ'ଣ କହନ୍ତି, ତାଙ୍କ ଡିସିଜନଟାକୁ ଆମେ ମାନିବୁ, ସିଏ ହିଁ ତର୍ଜମା କରି କହିଲେ ଯେ ହିନ୍ଦୁ ଧର୍ମ ଗୋଟେ ଧର୍ମ ନୁହଁ, ଏଇଟା ଗୋଟେ ଜୀବନଶୈଳୀ। ବହୁତ ଜଣଙ୍କ ବେପାରରେ ଅସୁବିଧା ହେଲା, ସେ ଆମ ଧର୍ମକୁ ଅସୁବିଧା, ଆମ ଧର୍ମକୁ ଅସୁବିଧା ବୋଲି ଏଇଟା ହେତୁବାଦୀ କହୁନାହାନ୍ତି, ସୁପ୍ରିମକୋର୍ଟ କହୁଛନ୍ତି। ତମର କାଢ଼ ଅଛି ହେଲେ ସୁପ୍ରିମକୋର୍ଟ ବିରୁଦ୍ଧରେ ଗୋଟେ କେସ୍ କରିଦିଅ ଯେ ଆମ ଧର୍ମକୁ ତଳେ ପକେଇଦେଲେ। ଦମ ନାହିଁ, ଅନ୍ୟମାନଙ୍କୁ ଡରେଇବ। ଯେଉଁମାନେ ତମେ ଲୋକଙ୍କଠୁ ଲୁଟିକିରି ପଇସା ନେଇକିରି ବଡ଼ ବଡ଼ ମାଲାମାଲ ହେଇଛ, ଧର୍ମାଳୟ ବନେଇଛ, ନିଜ ବେକରେ ବଢ଼ିଆ ମୋଟା ମୋଟା ସୁନାହାର ପକେଇଛ, ତମେ ଅନ୍ୟକୁ ଧମକ ଦେଖିବ, କିନ୍ତୁ ସୁପ୍ରିମକୋର୍ଟକୁ ଧମକ ଦେଖେଇ ପାରିବନି, ତମର କାଢ଼ ପାଇବନି। ଆମେ ମଧ୍ୟ ମାନିବାକୁ ତିଆର ନୁହଁ। ଲୋକଙ୍କୁ ଯେଉଁଥିରେ ତାଙ୍କର ନ୍ୟାଯ୍ୟ ଅଧିକାର ହେଲା ଆତ୍ମସମ୍ମାନ ସହ ଜୀବନର ଅଧିକାର। ପ୍ରତ୍ୟେକ ମଣିଷ ନିଜେ ମଣିଷଟି ବୋଲି ଗର୍ବ କରିବ। ଯିଏ ଯେତେ ଜନ୍ମ ହେଇଛୁ, ଯେଉଁ ବାଇଚାନ୍ସ ଜନ୍ମ ହେଇଛୁ, ମୁଁ ଗୋଟେ ପ୍ରଫେସର, PhD କରିଛି ବିଲାତରୁ, ବାଇଚାନ୍ସ ହେଇଯାଇଛି, ଗର୍ବ କରିବାର କିଛି ନାହିଁ। କେଉଁଠି ଜନ୍ମ ହେଲି, କେତେବେଳେ ଜନ୍ମ ହେଲି, କେଉଁ ସମୟରେ ଜନ୍ମ ପାଇଲି, କେଉଁ ଭଳିଆ ସୁବିଧା ସୁଯୋଗ ପାଇଲି, ସେଇଥିପାଇଁ ପାଠ ପଢ଼ିକି ଟିକେ ପ୍ରଫେସର ହେଇଯାଇଛି। ଆଉ କିଏ ହେଇପାରିନି ବୋଲି ମୋଠୁ ହୀନ ହେଇଗଲା, ମୁଁ ବ୍ରାହ୍ମଣ ହେଇଗଲି, ପଇତାଟେ ପକେଇ କାନରେ ପରିସ୍ରା କରି ବ୍ରାହ୍ମଣ ବଡ଼ ହେଇଗଲି, ଭାଣ୍ଡାମି। ମୋର କାହାଠୁ ବି ବଡ଼ ହେବାର କୌଣସି ଯୁକ୍ତିଗତ, କୌଣସି ବୈଜ୍ଞାନିକ କାରଣ ସମ୍ମତ ଇଏ କାରଣ ସମ୍ମତ ନୁହେଁ। ମଣିଷ ମାତ୍ରକେ ସମସ୍ତେ ସମସ୍ତଙ୍କ ସାଙ୍ଗେ ସମାନ। ଏଥିରୁ ପଞ୍ଝାଟେ ଆସିକିରି ସବୁ ତ୍ରିକାଳଦର୍ଶୀ, ଯାହାଙ୍କ ଦ୍ୱାରା ପାଠଶାଠ କିଛି ହେଲାନି। ମୁଁ ସବୁବେଳେ ପଚାରେ ଯେ ଆରେ କିଏ କେବେ ହେଲେ ଜୀବନରେ ଜ୍ୟୋତିଷ ହେବା ଭାବିଛ ସ୍ୱପ୍ନରେ? ଏପର୍ଯ୍ୟନ୍ତ କାହାଠୁ ଉତ୍ତର ପାଇନି। ସେ ଜ୍ୟୋତିଷମାନଙ୍କର ପୁଅ ଝିଅଙ୍କୁ ଯଦି ପଚରାଯିବ, ସେ କହିବେ ଆମେ ଇଞ୍ଜିନିୟର ହଉ, ଡାକ୍ତର ହଉ। କିନ୍ତୁ ଇଏ ଯାହାଙ୍କ ଦ୍ୱାରା କିଛି ହେଲାନି, ପାଠଶାଠ ବେଳେ ଜୀବନରେ କିଛି କରିପାରିଲେନି, ସିଏ ଆସିଗଲେ ଆମ ତ୍ରିକାଳଦର୍ଶୀ ହେଇକିରି ଆମ ଭବିଷ୍ୟତ କହି ପକେଇଲେ। ଆମେ ଯାଇକି ହାତ ଗୋଡ଼ ମୁହଁ ସବୁ ଦେଖେଇ ପକଉଛୁ, ଏଇ ଦେଖ ଆମ ଭବିଷ୍ୟତ ଗୁଡ଼ା କହ। ସେ ପୁଣି କହୁଛି ତୁମ ଭବିଷ୍ୟତ ଯେତେବେଳେ ଜନ୍ମ ହେଲ ସେଇଥିରେ ଲେଖା ହେଇକି ରହିଗଲା ଯେ ଆଉ ବଙ୍କେଇ ପାରିବନି। ପୁଣି ବଙ୍କେଇ ପାରିବନି ତ ବେପାର ଚାଲିବନି। ନାଇଁ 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 ନାଇଁ, 60,000 70,000 ଦେଲେ ମୁଦ୍ରିକା ପିନ୍ଧିଲେ ସବୁ ବଙ୍କେଇ ହେବ। ଆମେ ଯାହା କହିବୁ ତୁମ ଭାଗ୍ୟଟା ସେଇ ଅନୁସାରେ ଚାଲିବ।
ସେ ଗୋଟେ କଥା କୁହନ୍ତି ସେ ଗୋଟେ କଥା କୁହନ୍ତି କି ଯୋଉ ଗ୍ରହଣ ଲାଗିବା ସମୟରେ ଯଦି କୌଣସି ଛୁଆ ଜନ୍ମ ହୁଏ, ତାହେଲେ ସେ ଛୁଆଟି ବିକଳାଙ୍ଗ ଜନ୍ମ ହେବ।
ଏଡ଼େ କାଢ଼ୁଆ ସେମାନେ। ଏଇଟା ଯେଉଁଟା କହନ୍ତି, ଏମାନଙ୍କର କିଛି ଜ୍ଞାନ ନାହିଁ, କିଛି ଜ୍ଞାନ, କିଛି ଜ୍ଞାନ ନାହିଁ। ଭିନ୍ନକ୍ଷମଙ୍କ ଉପରେ ଆମେ କାମ କରୁଛୁ 40 ବର୍ଷ ହେଲା। ଏମାନଙ୍କର କିଛି ଜ୍ଞାନ ନାହିଁ। ଏମାନଙ୍କ ଥୋମଣି ବନ୍ଦ କରିବା କଥା। ଏଗୁଡ଼ା ତମେ ଯେଉଁମାନେ ଏଭଳି ଭାଣ୍ଡ କଥା କହୁଛ, ପାଟି ବନ୍ଦ କର। ତୁମର ସାରା କିଛି ଅଧିକାର ନାହିଁ ଗୋଟେ ଭିନ୍ନକ୍ଷମ ଲୋକକୁ ଏମିତି ତାତ୍ସଲ୍ୟ କରି କହିବା ପାଇଁ। ତମେ କେଉଁ ମହାପୁରୁଷ ନୁହଁ। ତମେ କେଉଁ ପୂର୍ବଜନ୍ମରେ ଠକିକିରି ବଞ୍ଚିଥିବ, କାହାର କ'ଣ ଧନ୍ଦା କରିଥିବ ବୋଲି ଆଜିକାଲି ଲୋକଙ୍କୁ ଠକିକିରି ତମେ ପେଟ ପୋଷୁଛ। ଏ ଲୋକମାନଙ୍କୁ ତମେ ସେମିତି ବଦନାମ କରନି। ଇଏ କାହାର କ୍ଷତି କରିନାହାନ୍ତି। ଏମାନେ ଭିନ୍ନକ୍ଷମ। ଏମାନଙ୍କର ଶାରୀରିକ କିଛି ଅକ୍ଷମତା ଥିଲେ ବି ସେମାନେ ଅନ୍ୟ ଦୃଷ୍ଟିରୁ ବହୁତ କ୍ଷମତା ଦେଖେଇ ମଣିଷତା ଦେଖେଇ ପାରୁଛନ୍ତି, ଯେଉଁଟା ତମେ ଦେଖେଇ ପାରୁନ। ତେଣୁ ସେ କଥା ଗୁଡ଼ା କୁହ ନାହିଁ ଯେ ଗ୍ରହଣ ସମୟରେ ଗ୍ରହଣ ଖଣ୍ଡିଆ, ସେ ଭାଣ୍ଡାମି କରନି।
ସାର୍,
ଏହାର କୌଣସି ଯଥାର୍ଥତା ନାହିଁ।
ଲୋକମାନେ ସବୁବେଳେ ଚାହାନ୍ତି କି ମାନେ
ଏ ଲୋକମାନେ, ତମେ ମାନେ, ତମେ ମିଡ଼ିଆ ବାଲା ବି କମ୍ ନୁହଁ। ତମକୁ ଟିକେ କହିଦିଏ, ତମକୁ ବି ସୁଖ ଲାଗେ। ଲୋକମାନେ କୋଉ କୋଉ ଲୋକ, କୋଉ ଡ୍ୟାସ୍ ଲୋକଟା କହୁଛି, କ'ଣ କହୁଛି, କୋଉ ଲୋକଟା କହୁଛି, କାହିଁ ମୋତେ କିଏ କହିପାରୁନି? କୋଉ ଲୋକ କହିଲା, କୋଉ ଲୋକ କହିଲା ତ ବାଟରେ ଘାଟରେ କିଏ କ'ଣ କହିଲା ମୁଁ ସେଟା ଶୁଣିବି ନା କ'ଣ? ଲୋକମାନେ କିଏ?
ନାଇଁ, ଲୋକମାନେ
120 କୋଟି ଲୋକ କୌଣସି ଏ ଭାଣ୍ଡାମିରେ ବିଶ୍ୱାସ କରନ୍ତି ନାହିଁ। 750 କୋଟି ଲୋକ ଏଇ ଚନ୍ଦ୍ରଗ୍ରହଣକୁ ଦେଖିବେ, ଏଇଥର ଏନ୍ଜୟ କରିବେ। 750 କୋଟିରୁ 2 କୋଟିରୁ କମ୍ ଓଡ଼ିଆ ବୋଧେ ୟାଙ୍କ କଥାରେ ଛାନିଆ ହେବେ। 750 କୋଟି କାହିଁ, 2 କୋଟି ଓଡ଼ିଆ, ଦେଢ଼ ଗୋଡ଼ିଆ ଛାନିଆ ଦେଖାଶିଖା ଓଡ଼ିଶା। ସେ ସବୁ ଏଇନେ ଗଣେଶ ପୂଜାରେ ଶୁଣିଲି ଗଣପତି ବାପା ମୋରିଆ, ସେଇଟା କେଉଁ ଓଡ଼ିଆ ହେଲା ମୁଁ ଜାଣିନି। ସବୁ ଆଉ କିଏ ବାହୁଙ୍ଗି ଧରେଇଦେଲା, ଶଳା ଆମେ ବାହୁଙ୍ଗି ଧରି ଚାଲିଲୁ। ଆମେ ଓଡ଼ିଆଙ୍କର ନିଜତ୍ୱ ବୋଲି ତ କିଛି ନାହିଁ। ଆମେ ଅଛୁ ପଞ୍ଝାଟେ, ଆମ ବେକରେ ଯାହା ଗଳେଇ ଦେବେ ସେ ଘୋଡ଼ା ଭଳିଆ ଯେ ସାନବେଳୁ ଯଦି ଲଗାମ ପିନ୍ଧେଇଛ, ତାକୁ ଆଉ ଲଗାମ ପିନ୍ଧେଇବା ଦରକାର ନାହିଁ। ଏମିତି ଗୋଟେ ସେ ଆରତି କଲା ଭଳିଆ ବି ବୁଲେଇ ଦେବ ଆଉ ହାତରେ ଧରି ଚାଲିଲେ ଘୋଡ଼ା ତମ ପଛେ ପଛେ ଚାଲିଲା। ଆମେ ତାଠୁ ବେଟର ନୁହଁ। ଆମେ ଓଡ଼ିଆ କୌଣସି ଗୁଣରେ ତାଠୁ ଓଡ଼ିଆ ନୁହଁ। ଆମର ଆମେ ଡକା ହେଇକିରି ଆସୁଛୁ କାହିଁକି ନା ଆମେ ହେତୁବାଦୀ। ଆରେ ଏଭଳି ଗୋଟେ କୌଣସି ମଣିଷ ଅଛି ଯିଏ ହେତୁବାଦୀ ନୁହଁ? ହେତୁବାଦୀ ମାନେ କ'ଣ? ଯେଉଁମାନେ କାରଣ ପଚାରନ୍ତି। ଆମେ ପୁରା ମଣିଷ, ମଣିଷ ମାତ୍ରକେ ଆମେ କାରଣ ପଚାରିବୁ। ମୋତେ ଏଇଟା କହିଲେ ତୁମେ କାହିଁ କହୁଛ ବୋଲି ମୁଁ ପଚାରିବି? କେଉଁ ମଣିଷଟା ଏମିତି ଜନ୍ମ ହେଇଛି ଯିଏ କାରଣ ପଚାରିନି? ସେଇ ଯେଉଁ ଜ୍ୟୋତିଷ କହୁଛି ସେ କାରଣ ପଚାରେନି? ତାକୁ ଆଉ ଗୋଟେ ଡାକ୍ତର ପାଖକୁ କାହିଁ ଯାଉଛି ସେ? ସେ ନିଜେ ଯେତେବେଳେ ତା ପେଟ କାମୁଡ଼ୁଛି କି କ୍ୟାନ୍ସର ହେଉଛି କି କ'ଣ ଗୋଟେ ହେଉଛି, ସେ ମୁଦି ପିନ୍ଧି ଦେଉଛି ନା ଯାଇକରି ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ଡାକ୍ତର ପାଖରେ ଅଧିକା ପଡ଼ୁଛି? ପଚାରୁନା ତାକୁ, କହିବ ସିଏ। ତାକୁ ଭାଗ୍ୟ ଖାଲି କହିଦେଉଛି, ବଙ୍କେଇ ଦେଉଛି। ମୁଦି ପିନ୍ଧିକି ଯାଆନ୍ତିନି ହସ୍ପିଟାଲ। ଏ ଯେଉଁ ରାମ ମନ୍ଦିରର ଯେଉଁ ଶ୍ରେଷ୍ଠ ଗୁରୁ ଆଗ ଏମ୍ସରେ କାହିଁ ପଶିଗଲେ? ରାମଙ୍କର ଏକଦମ ପାଖ ଲୋକ, ନୂଆ ନୂଆ ରାମ ମନ୍ଦିର ହେଇଛି ଫ୍ରେଶ, ସେଇଟାର ବଡ଼ ଗୁରୁ କାହିଁ ଏମ୍ସରେ ପଶିଗଲେ? ରାମ ରକ୍ଷା କରିପାରିଲେନି? ସେ ଭଲ ଭାବରେ ଜାଣିଛନ୍ତି କିଏ ରକ୍ଷା କରିପାରିବ, କିଏ ନ ରକ୍ଷା। ନିଜ ପାଇଁ ଗୋଟେ ଆଇନ, ଆଉ ଲୋକଙ୍କୁ ଭଣ୍ଡେଇବା ପାଇଁ ଆଉ ଗୋଟିଏ ଆଇନ। ହେତୁବାଦୀ ସେ କଥା କହନ୍ତିନି। ହେତୁବାଦୀ କହନ୍ତି, ଆରେ ମଣିଷ, ନିଜ ଉପରେ ବିଶ୍ୱାସ ରଖ, ଆତ୍ମସମ୍ମାନ ବୋଧଟିକୁ ଜାରି ରଖ, ଆତ୍ମସମର୍ପଣ କରନି। କୌଣସି ଲୋକ ନାହିଁ ଯାହାର ଗୋଡ଼ ତଳେ ତୁମ ମୁଣ୍ଡଟା ରହିବ। ତୁମ ମୁଣ୍ଡଟା ତିଆରି ହେଇଛି ତୁମ କାନ୍ଧ ଉପରେ ରହିବ, ସେଇଟା ଉପରେ ରଖ, ନମସ୍କାର କର, ସମ୍ମାନ ଦେଖାଅ, କାହା ଗୋଡ଼ ତଳେ ମୁଣ୍ଡ ରଖ ନାହିଁ। କାହିଁକିନା ଗୋଡ଼ ତଳେ ମୁଣ୍ଡ ରଖିଲେ ସେ ନିଜେ ଗୋଡ଼ ତାର ଖସିଯିବ, ସେ ଜାଣିପାରିବନି ସେ କେଉଁଠି ଭୁଲ କରୁଛି, କେଉଁଠି ଠିକ୍ କରୁଛି। Eternal vigilance is the price of liberty. ସ୍ୱାଧୀନତାର ମୂଲ୍ୟ ଚିରଦିନ ନିଜ ପ୍ରତି ସତର୍କ ରୁହ, ତା ନହେଲେ କିଏ ଛଡ଼େଇ ନେବ। ପ୍ରଶ୍ନ ପଚାର। ମଣିଷ ମାତ୍ରକେ ହେତୁବାଦୀ। କ'ଣ ପାଇଁ ଏତେ ଲକ୍ଷ ଲକ୍ଷ ମାଇଲ ଦୂରରେ ଥିବା ଚନ୍ଦ୍ର ଗୋଟେ ତିନିଟା ପେଣ୍ଡୁଳା ଶୂନ୍ୟରେ ବୁଲୁଛନ୍ତି, ବୁଲୁ ବୁଲୁ ଗୋଟେ କେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନରେ ରହିଗଲେ? ଏଟା କିଛି ବଡ଼ ଜିନିଷ ନୁହଁ। ସେଇଥିରେ ଏଥରକର ବଢ଼ିଆ ଜିନିଷଟା ହେଲା, ବୈଜ୍ଞାନିକ କାରଣ ହେଲା, ଯେଉଁଟା ଜ୍ୟୋତିର୍ବିଦ କହିପାରିବେନି, ତାଙ୍କର ଭେଜା ନାହିଁ। ସେଇଥିରେ ଚନ୍ଦ୍ରଟା ନାଲି ହେଇଗଲା। କାହିଁ ନାଲି ହେଇଗଲା? କେତୁ ଚୋବେଇ ଦେଲା ବୋଲି ରକ୍ତ ବାହାରି ପଡ଼ିଲା ଚନ୍ଦ୍ରଙ୍କର। କାହିଁ ଅନ୍ୟବେଳେ ବାହାରେନି? ଏଥରକ ଏଇଥିପାଇଁ ବାହାରିଲା, ଡାଇରେକ୍ଟ ସିଏ ଅମ୍ବ୍ରା ଭିତରୁ ମୂଳ ଯେଉଁ ପୃଥିବୀର ଛାଇ ତଳକୁ ଆସିଗଲା। ତେଣୁ ବାକି ଯେଉଁ ସାଇଡ଼ରେ ରହିଲା ପେନମ୍ବ୍ରା ବୋଲି ଯେଉଁ କହନ୍ତି ଉପଛାୟା, ସେ ଉପଛାୟା ବାଟେ କିଛିଟା ଆଲୋକ ରଶ୍ମି ପ୍ରତିଫଳିତ ହେଇକିରି ପ୍ରତିସରିତ ହେଇକିରି ପଡ଼େ, ଯେଉଁଟାକି ନାଲି ରଙ୍ଗ ହିଁ ଦିଶେ, ଅନ୍ୟ ରଙ୍ଗ ଗୁଡ଼ାକ ରିଫ୍ଲେକ୍ଟେଡ଼ ହୁଏନି। ଯେମିତି ଯଦି ରିଫ୍ରାକ୍ସନ୍ ବୋଲି ଆମେ ଯଦି ବିଜ୍ଞାନରେ ପଢ଼ିଛେ, ସେ ରିଫ୍ରାକ୍ସନ୍ ଦୃଷ୍ଟିରୁ ରେଡ଼୍ କଲର୍ଟା ହିଁ ଯାଇକରି ଚନ୍ଦ୍ର ଉପରେ ପଡ଼େ, ବଢ଼ିଆ ନାଲି ଦିଶେ। ମୁଁ ଯେମିତି ବଢ଼ିଆ କଲରଫୁଲ୍ ଡ୍ରେସ୍ ପିନ୍ଧିଛି, ସେମିତିଆ ଚନ୍ଦ୍ରକୁ ଡ୍ରେସ୍ରେ ଦେଖିବ, ବଢ଼ିଆ ନାଲି ଡ୍ରେସ୍ରେ। ଯାହା ଖାଇବା କଥା ମନ ଖୁସିରେ ଖାଅ, ଆରାମସେ ବସିକିରି ଚନ୍ଦ୍ରଙ୍କୁ ଦେଖ, ଚନ୍ଦ୍ର ତୁମର କିଛି କ୍ଷତି କରିବେନି। ଏଇମାନେ ଯେଉଁମାନେ ଭୟ ସୃଷ୍ଟି କରୁଛନ୍ତି ନା, ସେଇମାନେ ତୁମର ସବୁଠୁ ବଡ଼ ଶତ୍ରୁ। ସେଇମାନଙ୍କୁ ଟିକେ ଜଗି ରଖ, ଚନ୍ଦ୍ର କିଛି କଷିବନି ଅସୁବିଧା।